ନା, ଧରିବା ଦରକାର। ଏ ଝିଅ ପୁଅ ଗୁଡ଼ାକ ମରିଯାଉଛନ୍ତି, ଗଜା ପୁଅ ଝିଅ ଗୁଡ଼ାକ ଜୋରରେ ଯାଇକିରି ବିନା ହେଲମେଟରେ ମରିଯାଉଛନ୍ତି, ଦୁଃଖ ଲାଗୁଛି।
ବାଳ ଏପଟ ସେପଟ ହେଇଯାଉଛି।
ନା, ବାଳ ଠିକ୍ ଭାବେ ଯଦି ହେଲମେଟ ଭିତରେ ବାଳକୁ ଗେଞ୍ଜିକି ପୁରେଇବ, ଠିକ୍ ରହିବ। ଆଉ ଯଦି ବାଳକୁ ତମେ ମେଲେଇଦେବ, ତାହେଲେ ଚାରିଆଡ଼େ ଉଡ଼ିବ।
ଏବେ ସ୍କୁଟି ଗୁରା ବାହାରିଛି, କହୁଛନ୍ତି ହେଲମେଟ୍ ଆମର ଦରକାର ନାହିଁ।
ନାଇଁ, ହେଲମେଟ, ବିନା ହେଲମେଟରେ ଯିବା ଉଚିତ ନୁହଁ, ଜୀବନ ପ୍ରତି ମହାବିପଦ।
ବ୍ୟାଟେରୀ ଗାଡ଼ି ବାହାରିଛି।
ନାଇଁ।
କ୍ୟାବିନେଟରେ 5ଟା ନିଷ୍ପତ୍ତି ହେଇଛି।
Welcome, ବଢ଼ିଆ ହେଇଛି।
ଗୋଟେ ଓଡ଼ିଆ ଅସ୍ମିତା ଭବନ ଯୋଉ ତିଆରି ହବ, କର୍ପସ ଫଣ୍ଡ।
200 କୋଟି ଟଙ୍କା ଖର୍ଚ୍ଚ ହବ, ହବା ଦରକାର।
କଣ ହବ ସେଥିରେ?
ସେଥିରେ ରହିବେ ସବୁ ବାହାରୁ ଯେଉଁମାନେ ଆସିବେ, ସାଇଣ୍ଟିଷ୍ଟ ରହିବେ।
ମାନେ ଓଡ଼ିଆ ଅସ୍ମିତାରେ ବାହାରୁ ଆସି
ସବୁରେ ଓଡ଼ିଆରେ ବି ରହିବେ, ସମସ୍ତେ ରହିବେ, ଖାଲି କ'ଣ ବାହାରୁ ରହିବେ?
ଯୋଉ ଭବନ ତିଆରି, ସେଥିରେ ଲୋକ ରହିବା ପାଇଁ ଭବନ?
ହଁ।
ତ ନାଁ ଅଲଗା ବି ହେଇପାରିଥାନ୍ତା।
ହଁ, ନାଇଁ, ଏବେ ହେଲେ କିଛି କ୍ଷତି ନାହିଁ, ହେଇଯାଉ। ସାଇଣ୍ଟିଷ୍ଟ, ଡକ୍ଟର, ଆମର ପ୍ରଫେସର, ଇଞ୍ଜିନିୟର, ସବୁ କାଟେଗୋରୀ ଲୋକ ସେ ରହିବେ ତା ଭିତରେ, ନେତା, ଭଲ ହେବ।